ଆଜି ଆମେ ଜାଣିବା ଏମିତି ଏକ ଜେଲ୍, ଯେଉଁଠି କେବଳ ଗୋଟିଏ କଏଦୀ ପଛରେ ତାର ଦେଖାଶୁଣା କରିବା ପାଇଁ 5 ଜଣ ସିପାହୀ ଓ ଗୋଟେ ଜେଲର ସବୁବେଳେ ପହରା ଦେଉଥାଏ। ଦୁନିଆ ରହସ୍ୟରେ ଭରି ଉଠିଛି। ଯୁଆଡ଼େ ବି ଆଖି ବୁଲେଇ ଦେଖିନିଅ, କିଛି ନା କିଛି ଅଦ୍ଭୁତ ଆଉ ରହସ୍ୟମୟ ଜିନିଷ ସବୁ ସାମ୍ନାକୁ ଆସି ହିଁ ଯାଉଛି। ଆଉ ଇଣ୍ଡିଆ ଭିତରେ ବି ଟିକେ ଆଖି ବୁଲେଇ ଦେଖିବେ ତ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଦେଖିବାକୁ ମିଳିବ। ଏମିତି ଏକ ଭାରତର ଗୁଜୁରାଟ ରାଜ୍ୟର ଗୋଟେ ସମୁଦ୍ର ଭିତରେ ଏମିତି ଦେଖିବେ ତ ସେଇଟା ଠିକ୍ ଏଭଳି ଦୃଶ୍ୟ ଦେଖାଯିବା କଥା। ସମୁଦ୍ରର ସାଇଡ଼ରେ ଗୋଟେ ଶାନଦାର ବିଲ୍ଡିଂ ଦେଖାଯିବ, ଯାହାକି ଗୋଟେ ମହଲ ଭଳି ଦେଖାଯାଉଥିବ। କିନ୍ତୁ ଆପଣ ଜାଣିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ଏଇ ଦୃଶ୍ୟ କେଉଁ ମହଲର ଦୃଶ୍ୟ ନୁହଁ, ବରଂ ଏହା ଗୋଟେ ଖତରନାକ, ଦିଲଚସ୍ପି, ଖୁଙ୍ଖାର ଜେଲ୍। ଆଉ ଏଇ ଜେଲ୍ର ରହସ୍ୟ ବି କିଛି କମ୍ ନୁହଁ। ଆଉ ଆପଣ ଜାଣିଲେ ତ ଆଶ୍ଚର୍ଯ୍ୟ ହେଇଯିବେ, ପୁରା 475 ବର୍ଷ ପୁରୁଣା ଏହି ଜେଲ୍ରେ ବର୍ତ୍ତମାନ କେବଳ ଗୋଟେ ହିଁ କଏଦୀ ରହୁଛି। ଆଉ ଏଇ କଥା ତ ନିହାତି ସରପ୍ରାଇଜ୍ ଭଳି ଜିନିଷକୁ ବି ପଛରେ ପକାଇଦେବ। ଏତେ ବଡ଼ ମହଲ ଭଳି ଜେଲ୍, କିନ୍ତୁ ଗୋଟେ ମାତ୍ର କଏଦୀ ପାଇଁ। ତ ଚାଲନ୍ତୁ, କଏଦୀ ବିଷୟରେ ଟିକେ ବହୁତ ଜାଣିନେବା। କଏଦୀଙ୍କର ନାମ ହେଉଛି ଦୀପକ କାଞ୍ଜି, ବୟସ 30 ବର୍ଷ। ତାଙ୍କର ଦୋଷ କେବଳ ଏତିକି ଯେ ତାଙ୍କେ ତାଙ୍କ ନିଜ ସ୍ତ୍ରୀକୁ ବିଷ ଦେଇ ହତ୍ୟା କରିଦେଇଥିଲେ। ସରକାର ଏହି ଜେଲକୁ 2013ରେ ହିଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଆଉ ସେଇ ଦିନଠୁ ହିଁ ଏଇଠି କଏଦୀମାନଙ୍କୁ ଅଣାଯାଇନି। କିଛି ବର୍ଷ ପୂର୍ବେ ଏହି ଜେଲରେ 7 ଜଣ କଏଦୀ ରହୁଥିଲେ, ଯେଉଁଠିକି 2 ଜଣ ମହିଳା ଓ ବାକି ସବୁ ପୁରୁଷ ବି ସାମିଲ ଥିଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କିଛି କାରଣବଶତଃ ସେଇଥିରୁ 4 ଜଣଙ୍କର ଗୁଜୁରାଟର ଆମ୍ରେଲ ଜେଲକୁ ନିଆଯାଇଥିଲା। ଆଉ 2 ଜଣଙ୍କୁ ସଜା ଦିନ ପୁରି ଯାଇଥିବାରୁ ତାଙ୍କୁ ଜେଲରୁ ଖଲାସ କରିଦିଆଯାଇଥିଲା। ସେଥିପାଇଁ କଳାପାଣି ଜେଲରେ ବର୍ତ୍ତମାନ କେବଳ ଗୋଟିଏ ହିଁ କଏଦୀ ରହୁଛି। ମାସକୁ ତା ପାଇଁ 32,000 ଟଙ୍କା ପ୍ରାୟ ଖର୍ଚ୍ଚ ଆସିଯାଉଛି। ତ ଚାଲନ୍ତୁ, ଖତରନାକ ଦୃଶ୍ୟ ଟିକେ ଜେଲ୍ ଭିତରୁ ଦେଖି ଆସିବା। ଦୋସ୍ତ, ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଜେଲ୍ ବିଷୟରେ କଥା ହେଉଥିଲୁ, ତାହାର ନାମ ହେଉଛି କଳାପାଣି। କଳାପାଣି ଜେଲ୍ କ'ଣ ଆଉ କିଏ ତିଆରି କରିଥିଲେ ଓ କାହିଁକି କରିଥିଲେ, ଯଦି କଏଦୀମାନଙ୍କ ପାଇଁ କରାହେଇଥିଲା ତ କେବେ କରାହେଇଥିଲା, ତ ଆସନ୍ତୁ ସେସବୁ ବିଷୟରେ ଜାଣିବା। ଦୋସ୍ତ, ଏହି ଜେଲ୍ ଆଣ୍ଡାମାନ ନିକୋବର ଦ୍ୱାରା ଶାସିତ ଏକ ଦ୍ୱୀପରେ ଅବସ୍ଥିତ, ଯାହାକୁ ଲୋକ ଆଜି କଳାପାଣି ବା ଦରିଆ ମଝିର ଖତରନାକ ଜେଲ୍ ବୋଲି ଜାଣନ୍ତି। ଆପଣ ଏବେ ଭାବୁଥିବେ, ପ୍ରକୃତରେ କଳାପାଣି ଜେଲ୍ର ନାଁ ଦେବା ପଛରେ ଆଖିର କାରଣ ହିଁ କ'ଣ? ମୁଁ କହିଦେଉଛି। ଏହି ଜେଲ୍ର ଚାରିଦିଗରେ କେବଳ ଆକାଶ ଓ ସମୁଦ୍ର, ତା ସହିତ କେବଳ ପବନ ହିଁ ସାଥୀ। ହଜାର ହଜାର ମାଇଲ ଦୂରରୁ ଏହି ଦ୍ୱୀପ ଦେଖାଯିବା ଅସମ୍ଭବ। ଇଂରେଜ ଅମଳରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଜାରି ରହିଥିଲା, ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏହି ଜେଲକୁ ଆଣିବା ପାଇଁ ଏହି ଜେଲ୍ ତିଆରି କରାଯାଇଥିଲା। 1857 ମସିହାର ପ୍ରଥମରୁ ହିଁ ବ୍ରିଟିଶମାନଙ୍କ ବ୍ରେନ୍ରେ ଏହି ଜେଲ୍ର ଆଇଡ଼ିଆ ଆସିଯାଇଥିଲା। ଆଉ ଫାଇନାଲି 1896 ମସିହାରେ ହିଁ ଏହି ଜେଲ୍କୁ ନିର୍ମାଣ କରିବାକୁ ଆଦେଶ ଦେଇଥିଲେ। ପ୍ରଥମେ ଏଇଠି ବ୍ରିଟିଶମାନଙ୍କ ପାଇଁ ଗେଷ୍ଟ ହାଉସ୍ ଭଳି ବିଲ୍ଡିଂ ସବୁ ତିଆରି କରାଯାଇଥିଲା। ଏହି ଜେଲ୍ ସାତୋଟି ଦିଶାକୁ ନେଇ ନିର୍ମାଣ କରାଯାଇଛି। ସବୁ ବିଲ୍ଡିଂ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ତିଆରି କରାଯାଇଛି। ତା ସହ 96ଟି ସେଲ୍ ବି ତିଆରି କରାଯାଇଛି। ଏହି ଜେଲ୍କୁ ଆଣୁଥିବା ସବୁ କଏଦୀଙ୍କୁ ଅଲଗା ଅଲଗା ରଖାଯାଉଥିଲା। ଏହାର ପଛରେ ଥିବାର କାରଣ, ସ୍ୱତନ୍ତ୍ରତା ପାଇଁ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଯେମିତି କଏଦୀ କଏଦୀ ଭିତରେ ପୁଣି ମହାଭାରତ ନାଟକ ରଚି ନ ଦିଅନ୍ତୁ ଆଉ ଏକା ଏକା ରହି ଭିତରୁ ଭିତରୁ ଏକା ପୁରା ଭାଙ୍ଗି ପଡ଼ନ୍ତୁ, ଏ ଜେଲ୍ର ମୋଟିଭେସନ୍ ହିଁ ସେଇଆ ଥିଲା। କଏଦୀ ସେଲ୍ ଚଢ଼ି ଚଢ଼ି ଯଦି ଉପରକୁ ବି ବାହାରି ଆସି ପଳାଇବାକୁ ଚେଷ୍ଟା କରେ ତ କୁଆଡ଼େ ଯିବ? ଚାରି ସାଇଡ଼ରେ ତ ସମୁଦ୍ର ହିଁ ସମୁଦ୍ର। ତ କଏଦୀ ଯଦି ବି ସେଥିରୁ ପଳାଇବା ପାଇଁ ଚେଷ୍ଟା କରେ ତ ନିହାତି ଧରା ପଡ଼ିଯାଉଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ହଜାର ହଜାର କଏଦୀଙ୍କୁ ଅଣାଯାଇଥିଲା ଏହି ଜେଲକୁ। ପ୍ରାୟ 400 ଜଣ କଏଦୀ ପଳାଇବା ପାଇଁ ଚେଷ୍ଟା କରିଥିଲେ। କେବଳ ଇଂରେଜ ସରକାର 27 ଜଣଙ୍କୁ ଫାଶୀ ଦେଇ ଦେଇଥିଲେ। 10 ମାର୍ଚ୍ଚ 1906ରେ ପୁରା ହେଇଗଲା ଏହି ଜେଲର କାମ। ପୁରା 30 ପାଉଣ୍ଡ ଘୋଣା ପେଲୁଥିଲେ ଗୋଟେ ଦିନରେ। ଆଉ କେଉଁ କଏଦୀ ଯଦି ହାଲିଆ ହେଇ ରହିଯାଉଥିଲା ତ ତାକୁ ପୁରାପୁରି ମାଡ଼ ଦିଆଯାଉଥିଲା, ତା ସାଙ୍ଗରେ ଟିକେ ବହୁତ ପିଟାପିଟି ବି କରୁଥିଲେ।
ଏମାନେ ଘାସର ସବଜି ମଧ୍ୟ ଖାଇ ବଞ୍ଚୁଥିଲେ, କାରଣ ସେମାନଙ୍କୁ ଘାସର ସବଜି ବନେଇ ଜବରଦସ୍ତ ଖାଇବା ପାଇଁ ଦିଆଯାଉଥିଲା। ବାଥରୁମ୍ କରିବା ପାଇଁ ଜାଗା ନାହିଁ, ନିଜ ସେଲ୍ରେ ହିଁ ବାଥରୁମ୍ କରୁଥିଲେ ଆଉ ଦ୍ୱିତୀୟ ସେଲ୍ରେ ଦୁଇ କରୁଥିଲେ। ତ ନିଜ ସେଲ୍ରେ ବହୁତ କଷ୍ଟରେ ଏମାନେ କେମିତି ଜୀବନଯାପନ ବିତାଉଥିଲେ, ତ ଆପଣ ଏଥିରୁ ହିଁ ଜାଣିଯାଉଥିବେ। ତ ଶୀତକାଳୀନ ସମୟରେ ବି ଏମାନଙ୍କୁ ଚଟାଣରେ ହିଁ ଶୋଇବାକୁ ପଡ଼ୁଥିଲା। ଲୁଣ ଟିକେ ମାଗିଲେ ମଧ୍ୟ କି ମାଡ଼ ବାପା, ଦୁଲଦାଲ ମାଡ଼, କଏଦୀ ସବୁ ଭୟଭୀତ। ତ ଫ୍ରେଣ୍ଡସ୍, ଏମିତି ନଲେଜେବୁଲ୍ ଭିଡ଼ିଓରେ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଥାଏ, ତ ଆମ ଇନ୍ସପାୟାର ଓଡ଼ିଆ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।